ଛିଡ଼ିଯିବ। ଲୋ, ଛୁଆଟାକୁ କେହି ପଇସା ଦେଇନାହାନ୍ତି।
ଆଜି ଆମର ରାକ୍ଷୀ ପୂର୍ଣ୍ଣିମା। ଆଜି ବାନ୍ଧିତେ ଆଇଛି ରାକ୍ଷୀ।
ତୁ ତ ଏତେ ଜୋର କହୁଛୁ ଯେମିତି ସତେକି ତାକୁ କଣ କିଏ ମାରୁଛି। କାହାକୁ ରାକ୍ଷୀ ବାନ୍ଧତେ ଆଇଛୁ ଲୋ?
କାର୍ତ୍ତିକ।
କାର୍ତ୍ତିକ ଭାଇକୁ।
ଚନ୍ଦନ ଦେନି ଟିକେ, ଚନ୍ଦନ।
ଏଇ ଦେଖନ୍ତୁ ରାକ୍ଷୀ, କେଡ଼େ ସୁନ୍ଦର ରାକ୍ଷୀ ଲୋ। ତୁ ଖାଲି ଗୋଟେ ତାଟିଆର ଦିଟା ମିଠା, ଗୋଟେ ରାକ୍ଷୀ ନେଇକି ପଳେଇ ଆଇଛୁ।
ଦେଲାନି।
ଆଉ ଥରେ କହ, ଆଉ ଥରେ କହ, ଠିଆ ହେଇକି କହ, ଠିଆ ହ। ହୁଁ, ଆଉ ବାହାରିବୁ ଯା। କ୍ୟାମେରା ନା ପଡ଼ିବନି। କ୍ୟାମେରାଟା ଏଇପଟେ ଠିଆ, ମୁଁ ଏଇପଟେ ପଡ଼େ। କହ।
ସୋ ହେଲା ଗାଇସ୍, ଆମର ଆଜି ରାକ୍ଷୀ ପୂର୍ଣ୍ଣିମା। ମୁମ୍ବାଇକୁ ରାକ୍ଷୀ ବାନ୍ଧିତେ ଆଇଛି।
ଫାଙ୍ଗଳ ଦାନ୍ତ ଏବେ, ଫାଙ୍ଗଳ ଦାନ୍ତରେ ଦାନ୍ତ ଉଠିଲା ନା କଣ ପରା ଏବେ? କେତେ ସୁନ୍ଦର। ହେଇ ଫଟୋ ଉଠେଇବ ବୋଲି ତା ମିଠା ଆଉ ଏ ମିଠା ଲୋ ଅନା ଲୋ। ମୋ କାଚ ପ୍ଲେଟଟା ତତେ ଭଲ ଲାଗିଲାନି।
କୋଉଠି ଜାଗା ଥିଲେ ସିନା, ବୁଝିପାରୁନି ତୋ କଥା।
କେଡ଼େ ସୁନ୍ଦର।
ଆଜି ପୁରା ଛୁଟି।
ଲୋ, ତମର ପୁରା ଲୋ ହଉଛି ଖେଇଲୋ, ଛୁଆଟାକୁ କେହି ପଇସା ଦେଇନାହାନ୍ତି। ଏଇ ସେଟା ବନ୍ଦ କରନି, ବନ୍ଦ କରନି। ଫାଷ୍ଟ କାହା ହାତରେ ବାନ୍ଧିଲୁ? ରୋଲ ସାଉଣ୍ଡ କମାଦେ। କାହା ହାତରେ ବାନ୍ଧିଲ ଫାଷ୍ଟ? ଏ ର ହେଇ, ମୋ ଚନ୍ଦନ ସବୁ ନେଇଗଲା ହେଇ। ମୋର ମାତ୍ର ମୋ ଥାଳିର ପଡ଼ିଛି 50 ଟଙ୍କା। ତୁ ଏଇ କହୁନୁ, କହୁନୁ, ତୋ ଭାଇ ଦେଲା ନା ପଇସା ତତେ?
ନା।
ଆଉ କିଏ ଦେଲା?
ରହିଥିଲା, ମୋର ଗୀତ କଟିଗଲାଣି।
ହଁ, ମୁଁ ଧରିଛି, ଧରିଛି ତୋ ମାରିବା ତ।
ରହିଛି।
ଦେଖି ଦୀପ ଅଛି।
ମୋ ଗୀତଟା।
କୁନି ଭଉଣୀ ସେ ହାଫ ପ୍ୟାଣ୍ଟ ପିନ୍ଧିକି ଚାଲି।
ଚନ୍ଦନ ସିନ୍ଦୁର ଦେ।
ଆଉ ତୋର କି ଗୀତ ଲୋ ଏ?
ସିନ୍ଦୁର ଦବନି, ଚନ୍ଦନ ଦବୁ ଖାଲି।
ଥରେ ହେଲା ରାକ୍ଷୀ ବାନ୍ଧିଯିବ, ରହିଯିବ।
ତୋର ଏଇଟା ମୁଁ ଫିଲ୍ଟର ପକେ ତୋର ଘିରୁଛି।
ମାର।
ରହ ଟିକେ।
ଓହୋ।
ମୋର ଘୁରୁଛି ବା।
ତାର ଘୁରୁଛି, ମୁଁ ଟିକେ ଆଗାଡ଼ିବ।
ସିନ୍ଦୁର ମାରିବୁନି, ଖାଲି ଚନ୍ଦନ ମାରିବୁ।
ହାଟି ବାନ୍ଧିନି, କେହି କିଛି କହିନି।
ହଉ, ତୁ ନଗା। ଗୀତ ଷ୍ଟାର୍ଟ ହେଲା ନା? ବଢିଆ ହେଇଛି କିନ୍ତୁ ଅଖୁଛି ଗୀତଟା।
ହଁ, ମାର।
ଇସ୍।
ମତରେ ପକା।
ବାବାରେ।
ଆରେ ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ।
ରାକ୍ଷୀ ବାନ୍ଧ। ଇଲୋ ମା ଲୋ, ସେ ଖୋଲି ଦେଇଲୁଣି ନା କିସ ଲୋ ପୁଚୁକୁ?
ସେ ବାନ୍ଧିବାନି, ତାର ବାନ୍ଧି
ସେଟା
ସେରମ ଥାଉ, ତାର ଉଠେଇଦେ, ପଛରେ ବାନ୍ଧିଦବ।
ରହିଥା, ମିଠା ହୋଇବନି।
ବେ ରାକ୍ଷୀ ବନ୍ଦେଇବୁ ନା କି? ରହିଥା, ସିଏ ପୁରା ଛାନିଆ।
ଦେଖ, ତୋର ମିଠା ସରିଯିବ ନହେଲେ।
ମିଠା ଖାଇଦେ, ମିଠା ଖାଇଦେ। ବନ୍ଦେଇ ଦେ। ହଁ ବାପା, ସେ ଜାଣିଛି, ବନ୍ଦେଇ ଦେ। ଏ ସେ ଗୀତ ବାଜିନି ଦେଇକି ବନ୍ଦେ। ମିଠା ଖାଇଦେ।
ଖାଇଦେ, ସବୁ ଖାଇଦେ, ସବୁ ଖାଇଦେ।
ତୁ ଏ ବାବା, ସେ ଜାଣି ରଖିଦେ। ଜର ହେଇ ପଡ଼। ହୁଁ।
ମାନେ ପଡ।
ଆରଥରକୁ ବାହା ହେଇ ପଡ଼।
ପଇସା ନା।
ଲୋ ହେଇ ଲୋ, ଛିଡ଼ିଯିବ ଲୋ ପଇସା।
ତୋ ଥାଳିରେ ରଖ।
ଶୁଣୁ ଶୁଣୁ, କାକି ଭିତରେ ଫଟୋ ଉଠିବା।
ନେଇଯା ପଇସା, ପଇସା ପାଇଲୁ।
ଥାଳିଟା ଏଠି ରଖ, ଖସି ପଡିବ।
ତ ଥାଳି କାହିଁକି ନେଇକି ଯାଉଛି?
କେମିତି ଷ୍ଟାଇଲ କରୁଛନ୍ତି।
ମୁଁ କ୍ୟାମେରାମ୍ୟାନ୍ ହେଇଛି। ଆଗରୁ ଯେମିତି ରାକ୍ଷୀ ଯେମିତି ମଜାମସ୍ତି ହେଉଥିଲା, ମାନେ ଆର ବର୍ଷ ବି ବହୁତ ମଜାମସ୍ତି ଥିଲା, ଏ ବର୍ଷର ମାନେ କିଛି ହିଁ ନାହିଁ, ସେ ମଜାମସ୍ତି ନାହିଁ, ସେ ମାନେ ଭାଇମାନେ ବି ନାହାନ୍ତି, କେହି ନାହାନ୍ତି। ଆରଥର ବହୁତ ମୁଁ ଯାଇଥିଲି, ଭାଇଙ୍କ ପାଖକୁ ଯାଇଥିଲି, ବାଣିତିଆ ଯାଇଥିଲି ଦେଇ ଘରକୁ, ସେଠି ଯାଇଥିଲି ବାନ୍ଧିବା ପାଇଁ, ବହୁତ ସୁନ୍ଦର ଥିଲା। ଏ ବର୍ଷ କିଛି ନାହିଁ, ସେଥିପାଇଁ ଭଲ ଲାଗୁନାହିଁ, ବେକାର, ସବୁକିଛି ବେକାର ହେଇଗଲା। ଯାହା ହଉ, ସମସ୍ତଙ୍କ ଠାରୁ ତ ସ୍ନେହ ମମତା ପାଇବା କଥା। ଦୂରରେ ରହିଛନ୍ତି, ତଥାପି ଏଇଠି ଥାଇକି ବି ତାଙ୍କ ପାଇଁ ବି ଭଗବାନଙ୍କ ମାନେ ପ୍ରାର୍ଥନା କରିବା କଥା, ତାଙ୍କ ପାଇଁ ବି ସିଏ ଯେଉଁଠି ଅଛନ୍ତି ସେଇଠି ଭଲରେ ରହିଥାନ୍ତୁ। ଟାଟା। ସେଥିପାଇଁ ତୋ କତିକି
ତୁ ଚାଉଳଟା ପଡୁନୁ।
ହଁ, ମୋତେ ଟିକେ ଦଉନୁ।
ନେଇ କି ନେବୁ?
ପିଠା ପିଠା।
ଏଟା କି?
ଦେ ଦେ ଦେ।
ଆମର ତ ପିଠା କଲା କାଇଁ ତତେ ଭଲ ଲାଗୁନି? ଏରା ନଉନୁ।
ବଡ଼ଟା।
ଯାହାର ଟିକେ ଆଣି ଦେବେ ନା, ତତେ ଏତେ ଭଲ ଲାଗୁଛି।
ପର ଜିନିଷ ପୁରା ବଢ଼ିଆ ଲାଗିବ, ଜାଣିନୁ କି?
ପରଖିଆ କଣ?
ତ କଥା ନିଜର ମୋର ପିଠା ହେଉଛି ପ୍ରବଳ ଥିବ, କିନ୍ତୁ ଖାଇତେ ଇଚ୍ଛା ହେବନି। କାହାର ଯଦି ଗୋଟେ ଖଣ୍ଡେ ଦେଇଥିବେ, ଛଡ଼ା କମଡ଼ା ଖାଇବା ନାଗି ଖାଇତେ ଇଚ୍ଛା ହେବ। ଦେଇଥିଲେ ତ ଆହୁରି ବଢ଼ିଆ।